ବିକଶିତ ଗାଁ ଓ ବିକଶିତ ଓଡ଼ିଶା। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନାକୁ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଗାଁର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ଓ ଅନୁପାତର ବ୍ୟବସ୍ଥା କରିଥିବା ଭିଡ଼ିଓ କନଫରେନ୍ସ ଜରିଆରେ ଦେଖିବାକୁ ମିଳିଛି। ଏହି ଅବସରରେ ବୁଧବାର ଦିନ ଏରସମା ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ବିକଶିତ ଗାଁ ଓ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବିଡିଓ ଦାଶରଥୀ ଜେନା, ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ ଉପସ୍ଥିତ ରହି ଏହି ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସମାରୋହରେ ଏରସମା ବ୍ଲକର 25 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 2000ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗ ଦେଇଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକର ସହକାରୀ ଯନ୍ତ୍ରୀ ସରୋଜ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ସୁଭାଷ ପୃଷ୍ଟି ପରିଚାଳନା କରିଥିଲେ।
ସରକାର ଗଠନ ହେଲା ପରେ ଏଇଟା ହେଉଛି ଗୋଟେ ପ୍ରଥମ ଫ୍ଲାଗସିପ୍ ପ୍ରୋଗ୍ରାମ। ପ୍ରୋଗ୍ରାମ ନାଁ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଆଗରୁ ଆମ ଗାଁ ଆମ ବିକାଶ ବା ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଭଳି ପ୍ରୋଜେକ୍ଟ ଥିଲା। ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହୁଛି ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ, ତାପରେ ଅବହେଳିତ ଜନଜାତି ଯେଉଁଗୁଡ଼ିକ ମୁଖ୍ୟ ସ୍ରୋତରୁ ଦୂରରେ ଅଛନ୍ତି, ତାଙ୍କୁ କେମିତି ସାମିଲ କରିବା। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଟୁରିଜିମ ଆଉ ମାଇକ୍ରୋ ଟୁରିଜିମ ଆମର ଯେଉଁଟା ରହିଛି, ତା ଦେହରେ କେମିତି ବିକାଶ କରାଯିବ। ଯେକୌଣସି ପ୍ରୋଜେକ୍ଟ ଗୁଡ଼ାକ ସମସ୍ତ ପଞ୍ଚାୟତରେ ନିଆଯାଇ ନାହିଁ, ଏଥିରେ କଭର କରାଯିବ। 5 ବର୍ଷ ଭିତ୍ତିରେ ବା ଯାହାକୁ କହନ୍ତି ଦୀର୍ଘମିଆଦୀ ଯୋଜନା ଭିତରେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲକୁ ଭିତ୍ତି କରିକି ଏଠି ପ୍ରୋଜେକ୍ସନ କରାଯାଇଛି। ପ୍ରାଥମିକ ସ୍ତରରେ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଉ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ଯୋଉଟା ଆଇଟିଡିଏ ବ୍ଲକ ରହିଛି, ତା ପାଇଁ 40% ଅର୍ଥ ରିଜର୍ଭ କରାଯାଇଛି। ଆଉ ନେକ୍ସଟ ଅର୍ଥ ଗୁଡ଼ିକ ଅନ୍ୟାନ୍ୟ ପଞ୍ଚାୟତରେ ୟୁଜ୍ କରାଯିବ। 14 ତାରିଖ ସୁଦ୍ଧା ଆମେ ଗ୍ରାମ ସଭା ସମାପ୍ତ କରାଯିବ। ଗ୍ରାମ ସଭାରୁ ଲୋକମାନଙ୍କ ଦ୍ୱାରା ପ୍ରୋଜେକ୍ଟ ଗୁଡ଼ିକ ଆସିବ ଏବଂ ତାକୁ ବ୍ଲକ ସ୍ତରରେ ଆମର ଟେକ୍ନିକାଲ କମିଟି ତାକୁ ଯାଞ୍ଚ କରିବ। ଆଉ 16 ତାରିଖରୁ ସୁଦ୍ଧା ଆମେ ତାକୁ ଯାଞ୍ଚ କରିକି 20 ତାରିଖ ସୁଦ୍ଧା ଆମେ ତାକୁ ଜିଲ୍ଲା ସ୍ତରକୁ ପଠେଇବୁ। ଜିଲ୍ଲା ସ୍ତରରୁ ଗଲା ପରେ ସେଇଟା ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭାଲ ହେଲେ ଏବଂ ସେଇଟା କାର୍ଯ୍ୟକାରୀ ହେବ। ସଭା ଆକ୍ଚୁଆଲି ବନ୍ଦ ହେଇନଥିଲା। ସେତେବେଳେ ଟର୍ମ ଥିଲା, ପଲ୍ଲୀ ସଭା ଥିଲା, ଗ୍ରାମ ସଭା ଥିଲା। ଗ୍ରାମ ସଭା ଏବେ ବି ହଉଛି, କିନ୍ତୁ ଆଗରୁ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଅନୁମୋଦନ କରାଯାଉଥିଲା, ସେଇଟା ଆମେ ମାନେ ବ୍ଲକ ସ୍ତରରେ ବା ବିଭିନ୍ନ ପଞ୍ଚାୟତରୁ ଆସିଲା ପରେ କରାଯାଉଥିଲା। ଗ୍ରାମ ସଭାର ଅନୁମୋଦନ ରହୁନଥିଲା। ଟିକେ ଗ୍ରାମ ସଭାରେ ଅନେକ ଲିଟିଗେସନ ରହୁଥିଲା, ପ୍ରୋଜେକ୍ଟ ପାସ୍ ହେବାରେ ବିଳମ୍ବ ହଉଥିଲା। କିନ୍ତୁ ତାକୁ ପୂର୍ବତନ ଯୋଉ ପ୍ରୋଜେକ୍ଟ କାର୍ଯ୍ୟକାରୀ ହଉଥିଲା, ସେଥିରେ ହାଇକୋର୍ଟ ବି ଦ୍ୱାରସ୍ଥ ହେଇଥିଲେ। ତେଣୁ ସର୍ବସମ୍ମତି କ୍ରମେ ସରକାର ନିଷ୍ପତ୍ତି ନେଇଛନ୍ତି, ଯେକୌଣସି ପ୍ରୋଜେକ୍ଟ ଆସିବ, ଗ୍ରାମ ସଭାର ଅନୁମୋଦନ ପରେ ଆସିବ। ତେଣୁ ଏଇଟା ବି ଅଲରେଡି ଯେକୌଣସି ଖାଲି ଯେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ନୁହଁ, ସମସ୍ତ ଲାଇନ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଏବଂ ତା କାର୍ଯ୍ୟକାରୀ ହେବ। ଆଉ ସେଇଟା ପଞ୍ଚାୟତ ଗ୍ରାମ ସଭାରେ ଅନୁମୋଦନ ହେଲା ପରେ ବ୍ଲକ ଜିଲ୍ଲା ମାଧ୍ୟମରେ ଆପ୍ରୁଭାଲ ହେବ। ନାଇଁ, ହିତାଧିକାରୀ ତ ଲୋକମାନେ, ତାର ହିତାଧିକାରୀ ହେଲେ ଲୋକମାନେ, କିନ୍ତୁ ସେଇଟା ଆପ୍ରୁଭାଲ କରିବ ପିଆର ଆଣ୍ଡ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ, ସେଇଟା ହିଁ ଆପ୍ରୁଭାଲ କରିବ। ଗ୍ରାମ ସଭାରେ ବର୍ତ୍ତମାନ ଆମକୁ ଯାହା ଇନଷ୍ଟ୍ରକ୍ସନ ଅଛି ବା ପଞ୍ଚାୟତ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବା ତାର ନିଡ୍ ବେସ୍ଡ ପ୍ରୋଜେକ୍ଟକୁ ପଞ୍ଚାୟତରେ ଗ୍ରାମ ସଭାରେ ଆପ୍ରୁଭାଲ କରି ରଖିବେ। ଆମେ ପ୍ରତିବର୍ଷ ତାର ପ୍ରାୟୋରିଟି ବେସିସରେ ପ୍ରୋଜେକ୍ଟ ସିଲେକ୍ସନ କରିକି ଥ୍ରୁ ଡିଆରଡିଏ ବା କଲେକ୍ଟରଙ୍କର ଆପ୍ରୁଭାଲ ହେଲା ପରେ ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭାଲ ହେଲେ କାମ ହେବ।
ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।